ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନର ସବୁଠୁ ବଡ଼ ଦୁଃଖଦ ଖବର, ଆଉ ନାହାନ୍ତି ଓଡ଼ିଶାର ସବୁଠୁ ସୁନାମଧନ୍ୟ ଗାୟିକା ତପୁ ମିଶ୍ର। ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ତପୁ ମିଶ୍ର ବିବିଏସ୍ଆର୍ର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ହିଁ ତାଙ୍କର କାଲି ରାତିରେ ମୃତ୍ୟୁ ହୋଇଯାଇଛି। ତେବେ କରୋନାରୁ ସୁସ୍ଥ ହେବା ପରେ କରୋନା ପରବର୍ତ୍ତୀ ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ସେ ମୃତ୍ୟୁବରଣ କରିଛନ୍ତି। ଓଡ଼ିଶା ଫିଲ୍ମ ଏବଂ ଆଲବମ୍ ଜଗତରେ କଣ୍ଠଶିଳ୍ପୀ ତପୁ ମିଶ୍ର ଏକାଧିକ ହିଟ୍ ଗୀତ ଗାଇଛନ୍ତି। ତେବେ ବର୍ତ୍ତମାନର ଯାହା ସବୁଠୁ ବ୍ରେକିଂ ନ୍ୟୁଜ୍ ହେଉଛି, ତପୁ ମିଶ୍ର କାଲି ରାତିରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ଦର୍ଶକ ବନ୍ଧୁ, ଦୀର୍ଘ ଏକ ମାସ ଧରି ସେ ଚିକିତ୍ସାଧୀନ ଥିଲେ। ପ୍ରଥମେ କୋଭିଡ଼ରେ ଆକ୍ରାନ୍ତ ହୋଇଥିଲେ ଓ ସେ ସେଥିପାଇଁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତେବେ କୋଭିଡ଼ ତାପରେ ଭଲ ହୋଇଯାଇଥିଲା। ପରେ କୋଭିଡ଼ ରିପୋର୍ଟ ନେଗେଟିଭ୍ ଆସିବାରୁ ତାଙ୍କୁ ଭୁବନେଶ୍ୱରର ଆଉ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ପ୍ରଥମେ ତାଙ୍କୁ ସ୍ପର୍ଶ ହସ୍ପିଟାଲରେ ଆଡ଼ମିସନ୍ କରାଯାଇଥିଲା, ତାପରେ ତାଙ୍କୁ ଆଉ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ତାଙ୍କର କୋଭିଡ଼ ପରେ ଫୁସଫୁସ 75% ଖରାପ ହୋଇଯାଇଥିଲା। ଘର ଲୋକ ବହୁତ ଚେଷ୍ଟା କରିଥିଲେ ଏବଂ ଏକ ସ୍ପେସିଆଲ ଡାକ୍ତରୀ ଟିମ୍ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଥିଲେ, କିନ୍ତୁ କିଛି ଲାଭ ହେଲା ନାହିଁ। ଗତକାଲି ରାତିରେ ତପୁ ମିଶ୍ର ମୃତ୍ୟୁବରଣ କରିଛନ୍ତି। ତେବେ ଏହା ଓଡ଼ିଆ ସିନେମା ଏବଂ ଆଲବମ୍ ଜଗତକୁ ଏକ ଅପୂରଣୀୟ କ୍ଷତି। ସେ ଓଡ଼ିଆ ସିନେମା ଏବଂ ଆଲବମ୍ ଜଗତକୁ ବହୁତ ହିଟ୍ ହିଟ୍ ଗୀତ ଦେଇଛନ୍ତି। ଆଉ ଶୁଭିବନି ତପୁଙ୍କ କଣ୍ଠରୁ ସେ ସୁନ୍ଦର ସୁନ୍ଦର ଗୀତ। ତେବେ ସେ ଯାହା ବି ହେଉ, ତପୁଙ୍କ ବିୟୋଗ ଲୋକମାନଙ୍କୁ ଏବଂ ଓଡ଼ିଆ ସିନେ ଜଗତକୁ ଏକ ଅପୂରଣୀୟ କ୍ଷତି। ତେବେ ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଆଉ ଏକ ଜୁଏଲକୁ ହରାଇଲେ। ତେବେ ଦର୍ଶକ ବନ୍ଧୁ, ଏଇଭଳି ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ରେ ଅଲ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଭିଡ଼ିଓ ଛାଡ଼ିବା ସଙ୍ଗେ ସଙ୍ଗେ ଆପଣମାନଙ୍କ ପାଖକୁ ସବୁଯାକ ନୋଟିଫିକେସନ୍ ପହଞ୍ଚିଯିବ। ଧନ୍ୟବାଦ।